ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ରାଜକୁମାରୀ ପାତ୍ର, ବ୍ରହ୍ମପୁର। ରାଜକୁମାରୀ ପାତ୍ର, ବ୍ରହ୍ମପୁରରୁ ଆସିଛି।
ରାଜକୁମାରୀ, ଭଲ ନାଁଟେ ପାଇଛନ୍ତି। ଆଉ ହଉ, ଅନୁଭୂତି ଯେଉଁ କହିବେ ସେ ଯିବ। ଶୁଣନ୍ତୁ, ଯେଉଁ ଆଜି ଆସିଲେ ଦର୍ଶନ କରିବାକୁ ମନର ଭାବନା ନେଇକି ଆସିଛନ୍ତି, କିନ୍ତୁ ତା ପୂର୍ବରୁ ପ୍ରଭୁଙ୍କୁ ଚିହ୍ନିଛନ୍ତି, ପ୍ରଭୁଙ୍କର ଶକ୍ତିକୁ ଆପଣ ଜାଣିଛନ୍ତି, ଯେଉଁ ଅତୀତ
ପିଲାଦିନରୁ ଡାକି ଡାକି ଆସିଛନ୍ତି।
ଯେଉଁ ଜୀବନର ଆପଣଙ୍କର ଅନୁଭୂତି ଅଛି, ପୂର୍ବର ଅନୁଭୂତି କହିଲେ ଗୋଟେ।
ସେଇଟା ପୁରା ବହୁତ ପୁରୁଣା, 35 ବର୍ଷ ହେଲାଣି। କହିବି ନା ତ ମୋର ତିନିଟା ଝିଅ ହେଲେ, କହି ହେଉନି ସାର୍। ହଉ, କହିବା ହେଲେ ତିନିଟା ଝିଅ ପରେ ମୁଁ ବେଶୀ କାନ୍ଦୁଥାଏ ପୁଅ ପୁଅ ବୋଲି। ହଁ, ତାପରେ ଭଗବାନ ସବୁଦିନ ଏମିତି ପ୍ରାର୍ଥନା କରେ, ରାତିରେ, ସନ୍ଧ୍ୟାବେଳେ, ସକାଳେ, ଯାହା ହେଲେ ମଧ୍ୟ। ବଡ଼ ପୁଅ ମୋର ଗର୍ଭରେ ଥାଏ, 9 ମାସ ହେଲାଣି। କେଉଁଦିନ ଜନ୍ମ ହେବ ମୁଁ ଜାଣିପାରୁନି। କେଉଁଦିନ ଜନ୍ମ ହେବ ତାର ଡେଟ୍ ଆମକୁ ସେବେ ଥାଏ କି ଏମିତି ହଉ। ଦିନେ ରାତିରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଶୋଇଛି, ସେ ଯେଉଁ ଭେଷରେ ଆସିଥିଲେ ଭଗବାନ, ମୁଁ ସେଇଟା ଦେଖି ସବୁବେଳେ ମନେ ପକାଉଛି, ବୁଝିଲେ କି?
ଆପଣ ଆଗ ସ୍ଥିର ରହିଲେ ଆପଣ କହିବାର, ଆପଣ କହିପାରିବେ ନା କହିପାରିବେନି? ଯଦି ନ କହିପାରିବେ, ଅନେକ ଠିଆ ହେଇଛନ୍ତି, ଆମେ କାହିଁକି ଆପଣଙ୍କୁ ଏତେ ଇଏ କରିବୁ? ହେଁ, ଶୁଣନ୍ତୁ, ହଉ, ଗୋଟେ ମିନିଟ୍। ଆପଣ ସେମିତି ପ୍ରଭୁଙ୍କ ଭାବରେ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।